ବର୍ତ୍ତମାନ ସମୁଦ୍ର ପୁରୀ ମହୋଦଧିକି ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ବିକିଦେବେ, ଆମକୁ ଟଙ୍କା ଦେଇଦିଅ, ତମେ କ'ଣ ଆଦାୟ କରୁଛ କର। ଘଣ୍ଟାକୁ 20, 2 ଘଣ୍ଟାକୁ 40, 3 ଘଣ୍ଟାକୁ 60, ଦିନ ସାରା ରହିଲେ 100। ଆଉ କେତେ ଖାଇଲେ ପେଟ ପୁରିବ ହେ? ପରିତାପର ବିଷୟ, ପୁରୀ ବିଏନ୍ଆର୍ ହୋଟେଲରେ ରହୁଥିବା 11 ଜଣିଆ ଗ୍ରୁପ ସେମାନେ କାଲି ଟିକଟ କରିକିରି ଯାଇଥିଲେ ବ୍ଲୁ ଫ୍ଲାଗ ବିଚ୍, ଯେଉଁ 7 ଦିନ ହେଲା ନୂଆ ନୂଆ ପୁରୀରେ ହେଇଛି, ବ୍ଲୁ ଫ୍ଲାଗ ବିଚ୍କୁ ଟିକଟ କରି ଯାଇଥିଲେ ବୁଲାବୁଲି କରିବା ପାଇଁ। ଏବଂ ତାଙ୍କ ଘର ହେଲା ରାଞ୍ଚି ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଅଶୋକନଗର ଆରବରା ଥାନା ଅଞ୍ଚଳର 5 505 ନମ୍ବର ପ୍ଲଟ୍ର 16 ବର୍ଷ ବୟସ୍କ ତନିଷ୍କ ରାୟ କାଲି ବୁଡ଼ିକି ମୃତ୍ୟୁବରଣ କଲେ। ଏବଂ ସେ ମୃତ୍ୟୁବରଣ କଲା ଫଳରେ 16 ବର୍ଷର ପିଲା, ଏଥିରୁ ପ୍ରମାଣ ହେଲା ଯେ ପୁରୀ ବିଚ୍ ଏକ ବିପଦ ସଂକୁଳ ବିଚ୍ ଏବଂ ଏହାର ପୁରା ତଦାରଖ ନ କରି, ଏହା ବିଷୟରେ ପୁରା ଭଲ ଭାବରେ ବୁଝାବୁଝି ନ କରିକିରି ଯେଉଁଭଳି ଭାବରେ ଆକୁ ଗୋଟେ ବ୍ଲୁ ଫ୍ଲାଗ ନାମକ ସଂସ୍ଥା, ଡେନମାର୍କର ଗୋଟେ ବେଆଇନ ସଂସ୍ଥା, ଗୋଟେ ବେସରକାରୀ ସଂସ୍ଥା, ଯାହାକୁ ଆଇସୋଲେସନ ଏରିଆରେ ନଥାଇ ମଧ୍ୟ ସମସ୍ତ ଆଇନକୁ ଜଳାଞ୍ଜଳି ଦେଇକରି ପୁରୀ ଜିଲ୍ଲା ପ୍ରଶାସନ ତାକୁ ବ୍ଲୁ ଫ୍ଲାଗ ଡିକ୍ଲେୟାର କରିକିରି ଏକୁ ଖଣ୍ଡ ଖଣ୍ଡ କରି ନିଲାମ କରିକିରି ଟିକଟ ଆଦାୟ କରିକି ବର୍ତ୍ତମାନ ବ୍ୟବସାୟ କରିବାକୁ ଲାଗିଛି। ଲୋକାଲ ଲୋକଙ୍କଠୁ, ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ଟଙ୍କା ଆଦାୟ କରାଯାଉଛି, କିନ୍ତୁ ଜାଣିନାହାନ୍ତି ବ୍ଲୁ ଫ୍ଲାଗ ବିଚ୍ଟା କୋଉଠି ହୁଏ, ତାର ଆଇନଟା କ'ଣ। ଯୋଉଠି ଗହଳି ଥାଏ, ବିପଦ ସଂକୁଳ ଥାଏ, ସେଠି ବ୍ଲୁ ଫ୍ଲାଗ ବିଚ୍ ହୁଏ ନାହିଁ। ଏଠି ହଜାର ହଜାର ଲୋକଙ୍କର ପେଟ ପାଟଣା, ଉଠା ଦୋକାନୀ ଏବଂ ଯୋଉ ବୁଲା ବିକାଳି, ଓଟ ଘୋଡ଼ା, ହଜାର ହଜାର ଲୋକଙ୍କର କରୋନା ସମୟରେ ପେଟ ପାଟଣାକୁ ମାରି କେବଳ ପଇସା ଆଦାୟ କରିବାକୁ ସମୁଦ୍ର କୂଳକୁ ନିଲାମ କରାଗଲା ପ୍ରଥମ ଥର ପାଇଁ। ଖଣି ପାଣି ଯାହା ତ ଖାଇଲେ ଚିଟଫଣ୍ଡ, ଜୀବାଣୁ, ଭୂତାଣୁ, ବର୍ତ୍ତମାନ ସମୁଦ୍ର ପୁରୀ ମହୋଦଧିକି ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ବିକିଦେବେ, ଆମକୁ ଟଙ୍କା ଦେଇଦିଅ, ତମେ କ'ଣ ଆଦାୟ କରୁଛ କର। ଘଣ୍ଟାକୁ 20, 2 ଘଣ୍ଟାକୁ 40, 3 ଘଣ୍ଟାକୁ 60, ଦିନ ସାରା ରହିଲେ 100। ଆଉ କେତେ ଖାଇଲେ ପେଟ ପୁରିବ ହେ? ତେଣୁ କାଲି ଯୋଉ କଲେ ମାନେ, ଆକ୍ଚୁଆଲି ପୁରୀକୁ ବହୁତ ଗୁଡ଼େ ଝଡ଼ ତୋଫାନ ପ୍ରତିବର୍ଷ ଆସେ। ଫନି, ଫାଇଲିନ୍ ଠୁ ଆରମ୍ଭ କରି ମହାବାତ୍ୟା 1999 ମସିହା ଠାରୁ ପୁରୀ ସମୁଦ୍ର ଏକ ବିପଦ ସଂକୁଳ ସମୁଦ୍ର ଅଟେ ବୋଲି ଡିକ୍ଲେୟାର କରିଥିଲେ ସରକାର। ଏବଂ ସେଥିପାଇଁ ପୁରୀ ସମୁଦ୍ରରେ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏବଂ ପୁରୀ ସହରକୁ ରକ୍ଷା କରିବା ପାଇଁ ଜିଓ ସିନ୍ଥେଟିକ୍ ପ୍ରାଚୀର ନ କରିକିରି ଏମାନେ ଟଙ୍କା ଲୋଭରେ, ପଇସା ଲୋଭରେ, ହରିଲୁଟ୍ କରିବା ଆଶାରେ ସମୁଦ୍ରକୁ ନିଲାମ କରୁଛନ୍ତି। ବର୍ତ୍ତମାନ ବ୍ଲୁ ଫ୍ଲାଗ ନାମକ ଏକ ସଂସ୍ଥାଠୁ ଆଣି, ଗୋଟେ ଏନଜିଓ ସଂସ୍ଥା, କୋଉ ଡେନମାର୍କର, ସିଏ କୋଉ ସରକାର ନା କୋଉ କୋର୍ଟ, ତାଠୁ କୋଉ ହିସାବରେ ଆଣିକି ଆପଣ ବିକ୍ରି କରୁଛନ୍ତି, ବର୍ତ୍ତମାନ ନିଲାମ କରୁଛନ୍ତି ଏବଂ ସେଥିରୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଏବଂ ପିସି କାରବାର ଚାଲିଛି। ଦାବି ହେଲା ତୁରନ୍ତ ୟା ବିଷୟରେ ଆଲୋଚନା ହଉ, ଏ ଜାଗା ବ୍ଲୁ ଫ୍ଲାଗ ପାଇଁ ଉପଯୁକ୍ତ ନା ନାହିଁ ସେଇଟା ନିରୀକ୍ଷଣ ହଉ, ତାପରେ ଆପଣ କରିବେ। ମନ ଇଚ୍ଛା ଏମିତି କରିପାରିବେ ନାହିଁ। ତେଣୁକରି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯୋଉ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ପାଇଁ ଇଏ ଯୋଗ୍ୟ ନୁହଁ, ଯୋଉ ପର୍ଯ୍ୟନ୍ତ ତାର ଡିସାଇଡ୍ ନ ସରିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରନ୍ତୁ। ଏବଂ ଯୋଉ ପିଲା ମଲା ତା ଘରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ଆମେ ଦାବି କରିଛୁ ଏବଂ ଏତଲା ଦେଇଛୁ ଆଜି ବ୍ଲୁ ଫ୍ଲାଗ ସଂସ୍ଥା ନାଁରେ ଡେନମାର୍କର ଏବଂ ତା ସହିତ ପୁରୀ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ନାଁରେ ଏତଲା ଦିଆହେଲା ଯେ ଆପଣମାନଙ୍କର ଅସାବଧାନତା ଯୋଗୁଁ, ଆପଣମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ଜୀବନ ହାନି ହେଲା। ପ୍ରତିବର୍ଷ ଏଠି 15-16 ଜଣ ମରନ୍ତି ଏବଂ 50-60 ଜଣ ଆହତ ହୁଅନ୍ତି। ତେଣୁକରି ଏ ଅବସ୍ଥାରେ ଏଠି କେବେ ବ୍ଲୁ ଫ୍ଲାଗ ହେଇପାରିବ ନାହିଁ।
ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା।
ସୁରକ୍ଷା ବ୍ୟବସ୍ଥା ଆଦୌ ନଥିଲା। ତ ତେଣୁକରି ଏଥିପାଇଁ ଯେଉଁମାନେ ଦାୟୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ, ହାଇକୋର୍ଟ ଯିବୁ ଏବଂ ଲଢ଼େଇ ହେବ। ଏଇଭଳି ଲୁଟ୍ ଚଳିବ ନାହିଁ। ଜୟ ଜଗନ୍ନାଥ।